ତେବେ ଲଗାତାର 12 ଦିନ ହେଲା ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଲ୍ଓସିରେ ସୀମା ସେପଟୁ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଉଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରର କୁପୱାରା, ବାରମୁଲା, ପୁଞ୍ଚ, ରଜୌରୀ, ମେନ୍ଧାର, ନୌସେରା, ସୁନ୍ଦରବନୀ ଏବଂ ଅଖନୁର ସେକ୍ଟରକୁ ଟାର୍ଗେଟ କରି ଗୁଳିମାଡ଼ କରୁଛି ପାକିସ୍ତାନ। ଲଗାତାର 12 ଦିନ ହେଲା ସୀମା ସେପାଖରୁ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ଜାରି ରହିଛି। ପାକ୍ ସେନାକୁ ଦୃଢ଼ ଜବାବ ଦେଉଛି ଭାରତୀୟ ସେନା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ନିର୍ଦ୍ଦେଶନାମା ଯେ ସମସ୍ତେ ଆତ୍ମରକ୍ଷା ପାଇଁ କିଭଳି ଭାବରେ ମକ୍ ଡ୍ରିଲ୍ କରିବେ, ଯେଉଁ ନିର୍ଦ୍ଦେଶନାମା ବର୍ତ୍ତମାନ ପକ୍ଷରେ ଜାରି କରାଯାଇଛି, ଯେହେତୁ 1971 ମସିହାରେ ଇଣ୍ଡୋ ପାକ୍ ଯୁଦ୍ଧ ସମୟରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସେତେବେଳେ ବି ମକ୍ ଡ୍ରିଲ୍ ହୋଇଥିଲା, ତେଣୁ ଇଏ ଯୁଦ୍ଧ ଆଡ଼କୁ ଇସାରା କରୁଛି କି?
ଆଜ୍ଞା ନମସ୍କାର, ଆପଣଙ୍କ ଦର୍ଶକମାନଙ୍କୁ ନମସ୍କାର। ଆଜ୍ଞା ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଥିଲେ କି ଗୋଟେ ଡିସାଇସିଭ ଆକ୍ସନ ନିଆହବ। ସୋ ଡିସାଇସିଭ ଆକ୍ସନରେ ଆମର ଦେଶବାସୀ ସମସ୍ତେ ଚାହୁଁଥିଲେ କି ପିଓକେ ଆମେ ନେଇଯିବା କଥା ଆଉ ପନିଶମେଣ୍ଟ ଦେବା କଥା ପାକିସ୍ତାନକୁ, ସମସ୍ତେ ଆମେ ଚାହୁଁଥିଲେ। ସୋ ସେଇ କଥାଟା ଆମେ ଚାହୁଁଥିଲେ କି ଦିନେ 2 ଦିନ ଭିତରେ ହେଇଯାଉ। ତାପରେ କହିଲେ କି ଆର୍ମି, ନେଭି, ଏୟାରଫୋର୍ସ chief ମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦିଆଗଲା। ସେମାନେ ତାଙ୍କର ଯେତେବେଳେ ସମୟ ଦେଖି ତାଙ୍କର ଆକ୍ସନ ନେବେ। ଆପଣ ଦେଖିବେ ଆରବ ସାଗରରେ ନେଭି ତାଙ୍କର ବ୍ଲକ୍ କରିବା ଆରମ୍ଭ କରିଦେଲେ। ଏପଟେ ଆର୍ମି ତାଙ୍କର ଛୋଟ ଛୋଟ ଇଣ୍ଟିଗ୍ରେଟେଡ ବ୍ୟାଟଲ ଗ୍ରୁପ କରି ମୁଭ୍ କରିବା ଆରମ୍ଭ କରିଦେଲେ। ତେଣୁ ଆପଣ ଦେଖୁଥିବେ ପାକିସ୍ତାନ ତାର ଏବେ କଣ କରିଛି, ଧୀରେ ଧୀରେ ସିଜ୍ ଫାୟାର ଭାୟୋଲେସନ କରିବା ଆରମ୍ଭ କରିଛି। ସୋ ଏଇଟା ଗୋଟେ ଡେସ୍ପରେସନ ଷ୍ଟେଟକୁ ଆସିଛି। ଯାହା ଖବର ଆସୁଛି, ପାକିସ୍ତାନର ଆର୍ମସ ଆମୁନିସନ ଯାହା ଅଛି ମାତ୍ର 7 ଦିନ ପାଇଁ ଚାଲିବ। 7 ଦିନ ପରେ ସେ ଆଉ କିଛି କରିପାରିବେନି। ଏଇ ସବୁ ଦେଖି ସେ ଦେଶ ବିଦେଶ ସମସ୍ତଙ୍କର ସପୋର୍ଟ ପାଇଁ ଚାହୁଁଛି, ସମସ୍ତଙ୍କୁ ଗୁହାରି ଲଗାଉଛି କି କେମିତି ଇଣ୍ଡିଆ ଆକ୍ରମଣ ନ କରୁ। କିନ୍ତୁ ଏଇଟା ଗୋଟେ ଡିସାଇସିଭ ଆକ୍ସନ ହବ। ଏବେ ବି ରକ୍ଷାମନ୍ତ୍ରୀ ତାଙ୍କର ଭାଷଣରେ କହିଥିଲେ କି ଦେଶବାସୀ ଯାହା ଚାହୁଁଛନ୍ତି ସେୟା ହିଁ ହବ। ସୋ ଧୀରେ ଧୀରେ ପାକିସ୍ତାନକୁ ଚାରିପଟୁ ଯେମିତି ଆମର ଅଜଗର ସାପ କୁଣ୍ଡଳୀ ମାରିଦିଏ, ସେମିତି କୁଣ୍ଡଳୀ ମାରିବା ଆରମ୍ଭ ହେଇଗଲାଣି। ଆଣ୍ଡ ଆପଣ ଭବିଷ୍ୟତରେ ଦେଖିବେ କିଛି ଗୋଟେ ବଡ ଧରଣର ଆକ୍ସନ ହବ ପାକିସ୍ତାନ ଉପରେ। ସେଇ ଯୋଗୁ ଦେଶବାସୀ ମାନଙ୍କୁ କୁହାହେଇଛି, ଆପଣମାନେ ଯଦି କିଛି ଏୟାର ଆଟାକ୍ ହେଲା, ମିସାଇଲ ଆଟାକ୍ ହେଲା, କେମିତି ଆପଣମାନେ କୋଉଠି ଯାଇକି ଆପଣ ନେବେ, କେମିତି ଆପଣ ରହିବେ, ସେଇ ବିଷୟରେ ଦେଶବାସୀକି ଅବଗତ କରାଇବା ଥିଲା ଡିଫେନ୍ସ ମିନିଷ୍ଟ୍ରି ସାଇଡରୁ।
ତେବେ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ଯେହେତୁ ଆସନ୍ତାକାଲି ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ବିଭିନ୍ନ ରାଜ୍ୟଗୁଡ଼ିକୁ ମକ୍ ଡ୍ରିଲ୍ କରିବା ପାଇଁ, ତେବେ ଏହି ମକ୍ ଡ୍ରିଲ୍ କିଭଳି ଭାବରେ କରାଯାଏ? ରେଡ୍ ସାଇରନ୍ କଥା କୁହାଯାଉଛି, ରେଡ୍ ସାଇରନ୍ର ମାନେ କ'ଣ? ଏବଂ ଯେମିତି କୁହାଯାଉଛି କି କ୍ରାସ୍ ବ୍ଲାକ୍ଆଉଟ୍, ଅର୍ଥାତ୍ ହଠାତ୍ ଯଦି ବିଦ୍ୟୁତ ବିଭ୍ରାଟ ଘଟୁଛି ତେବେ କିଭଳି ଭାବରେ ନିଜକୁ ସେମାନେ ସୁରକ୍ଷିତ ରଖିପାରିବେ, ସେ ବାବଦରେ ଟିକେ ବୁଝେଇକି କହିବେ କି?
ଦେଖନ୍ତୁ, ଯେତେବେଳେ ଲଢେଇ ହୁଏ, ଏନିମି ତାର କଣ କରିବ, ଶତ୍ରୁ ତାର ଚେଷ୍ଟା କରିବ କି ଆମର ଯୋଉ ସବୁ ରହିଛି ଇଲେକ୍ଟ୍ରିକାଲ ସବଷ୍ଟେସନ, ଇଲେକ୍ଟ୍ରିକାଲ ଗ୍ରିଡ, ତାକୁ ଉଡେଇବା ପାଇଁ। ଏମିତି ଯଦି ସିଚୁଏସନ ହେଲା, ଆମେ କଣ ପଦକ୍ଷେପ ନେବା ଦରକାର। ସେକେଣ୍ଡ, ତାଙ୍କର ଯଦି ଏୟାର ଷ୍ଟ୍ରାଇକ୍ ହେଲା, ରାତିରେ ଏୟାର ଷ୍ଟ୍ରାଇକ୍ ହଉଛି, ତାହେଲେ ବ୍ଲାକ୍ ଆଉଟ୍। ବ୍ଲାକ୍ ଆଉଟ୍ ମାନେ ସେଇ ସମୟରେ ଲାଇଟ୍ ବାଇଟ୍ କୋଉଠି ଆପଣ ଜଳେଇବା ଦରକାର ନାହିଁ, କାରଣ ଲାଇଟ୍ ଦେଖିକି ସେମାନେ ବମ୍ ପକେଇବେ। ଥାର୍ଡ ଜିନିଷ ହେଲା, ଯଦି ଆଟାକ୍ ହେଇଗଲା, କୋଉଠି ପଡିଲା, ତାହେଲେ ଆମେ କୋଉ କୋଉ ଜାଗାରେ ଏମିତି ରହିବା, କେମିତି ମାନେ ବିଲ୍ଡିଂ ତଳେ ବା କୋଉଠି ରହିଗଲେ ଆମେ ଆଶ୍ରୟ ପାଇପାରିବା, ଏଇ ଗୁଡାକ ମକ୍ ଡ୍ରିଲରେ ଲୋକମାନଙ୍କୁ ଶିଖା ହବ। ତାପରେ ଗୋଟେ ଗୋଟେ ଜାଗାରେ ଆମେ ପାର୍କରେ, ଅନ୍ୟ ଜାଗାରେ ବହୁତ ଲୋକ ଏକା ସାଙ୍ଗରେ ରହୁଛେ, ଯଦି ସାଇରନ୍ ବାଜିଲା ତାହେଲେ ଥିନ୍ ଆଉଟ୍ ହେଇଯିବା, ଗୋଟେ ଜାଗାରେ ସମସ୍ତେ ରହିବା ନାହିଁ।
ଆଜ୍ଞା, ଯୋଉ ରେଡ୍ ସାଇରନ୍ କଥା ବି କୁହାଯାଉଛି, ରେଡ୍ ସାଇରନ୍ର ମାନେ କ'ଣ?
ଏଇ ରେଡ୍ ସାଇରନ୍ ମାନେ ଯଦି ଏନିମିର ଏୟାରକ୍ରାଫ୍ଟ ଆସିଗଲା, ଏନିମିର ଲଢାକୁ ବିମାନ ଆସିଗଲା, ସେଇ ସମୟରେ ଯୋଉ ସାଇରନ୍ ଟା ଦିଆଯାଏ ସେଇଟା ହଉଛି ରେଡ୍ ସାଇରନ୍। ମାନେ ଏନିମି ରେଡ୍ କରୁଛି, ସେଇ ସାଇରନ୍ ଟା ଆସିଗଲା, ଗୋଟେ ଏୟାରକ୍ରାଫ୍ଟ ଆସିଲା, ଆପଣ ମାନେ ଲୁଚି ଯାଆନ୍ତୁ ବର୍ତ୍ତମାନ। ସୋ ବର୍ଡର ଏରିଆରେ ଯୋଉମାନେ ରହିଛନ୍ତି, ତାଙ୍କ ପାଇଁ ତ ବଙ୍କର ତିଆରି ହେଇଛି। ଆମର ଯେହେତୁ ବହୁତ ଦୂରରେ, ଆମ ଓଡିଶାରେ ଅଛି, ଆମେ ଆଫେକ୍ଟେଡ ହଉନେ, କିନ୍ତୁ ପାଖ ପାଖ ଏରିଆରେ ଯୋଉ ପଞ୍ଜାବ ହେଲା, ହରିୟାଣା ହେଲା, ଜାମ୍ମୁ ଆଣ୍ଡ କାଶ୍ମୀର, ସେମାନଙ୍କ ପାଇଁ ବଙ୍କର ତିଆରି ହେଇଛି। ସେମାନେ ବଙ୍କରରେ ପଶିଯିବେ। ଲାଇକ୍ J&Kରେ ତ ପୁରା ପ୍ରପର ବଙ୍କର ଅଛି ଗାଁ ମାନଙ୍କ ପାଇଁ। ଗୋଟେ ଗାଁ, ସେଇ ଗାଁରେ ଯେତିକି ଲୋକ ଅଛନ୍ତି, ଯେତେବେଳେ ସାଇରନ ବାଜିଲା କିମ୍ବା ଫାୟାରିଂ ହେଲା, ସେମାନେ ସମସ୍ତେ ବଙ୍କର ଭିତରକୁ ପଳେଇଯିବେ। ସବୁ ବଙ୍କର ଭିତରକୁ ପଳେଇଗଲେ ସେଫ୍, ଆଉ ଫାୟାରିଂ ହେଲେ ବି କିଛି ହବନି ଆଜ୍ଞା।
ଆଜ୍ଞା, ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ଆପଣ ଜାଣିଛନ୍ତି 1971 ମସିହାରେ ଯେତେବେଳେ ଏଇଭଳି ଗୋଟିଏ ମକଡ୍ରିଲ୍ ହୋଇଥିଲା, ଯାହା ଇଏ ସୂଚନା ରହିଛି, ମକଡ୍ରିଲ୍ ପରେ ପରେ ହିଁ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ, ଯୋଉ ଯୁଦ୍ଧକୁ ଭାରତ ଜିତି ନେଇଥିଲା। ତେବେ ବର୍ତ୍ତମାନ ଯେହେତୁ ଏଇ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଆମେ କଣ ଏକ୍ସପେକ୍ଟ କରିବା କି ଯୁଦ୍ଧ ଆଡ଼କୁ ବର୍ତ୍ତମାନ ଭାରତ ଆଗଉଛି? କାରଣ ପ୍ରଧାନମନ୍ତ୍ରୀ ତିନି ସେନାର ହାତ ଖୋଲି ଦେଇଛନ୍ତି, ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଅନ୍ୟପଟେ ଘନ ଘନ ବୈଠକ ବି ଜାରି ରହିଛି। ଆପଣ ଦେଖନ୍ତୁ, ପୃଥକ ପୃଥକ ଭାବେ ନୌସେନା ଏବଂ ବାୟୁସେନା ଏବଂ ଜଳସେନାର ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା ବି କରିଛନ୍ତି। ଗତକାଲି ପ୍ରତିରକ୍ଷା ସଚିବଙ୍କ ସହିତ ବି ଆଲୋଚନା କରିଛନ୍ତି।
ହଁ, ସେ ଆପଣ ଯାହା କହୁଛନ୍ତି, ଆପଣଙ୍କ ମନରେ ଯାହା ଅଛି, ମୋ ମନରେ ସେୟା ଅଛି, ଦେଶବାସୀ ମନରେ ସେୟା ଅଛି। ଆମେ ଚାହୁଁଛେ ପାକିସ୍ତାନକୁ ପନିଶ ଇଏ କରାହଉ, କିନ୍ତୁ ଆପଣ 71ରେ ଯଦି ମନେ ପକେଇବେ, ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଥିଲା ଏପ୍ରିଲ ମାସରୁ, କିନ୍ତୁ ହେଇଥିଲା ଡିସେମ୍ବରରେ। ଆଣ୍ଡ ପାକିସ୍ତାନକୁ ଡିଭାଇଡ କରାହେଇଥିଲା। ଏଇଥର ଏକ୍ଜାକ୍ଟଲି ସେୟା ହବ। ଯୁଦ୍ଧ ଭାରତ ଆରମ୍ଭ କରିବ ନାହିଁ, ପାକିସ୍ତାନ ଆରମ୍ଭ କରିବ। ଆଣ୍ଡ ପାକିସ୍ତାନକୁ ଭଲ ଶିକ୍ଷା ଦିଆହବ, ପାକିସ୍ତାନକୁ ଦୁଇଟି ଦେଶରେ ଡିଭାଇଡ କରିଦିଆହବ ଏଥର ଆଜ୍ଞା।
ନିହାତି ଭାବରେ ପାକିସ୍ତାନ ଏଥର ଉଚିତ ସବକ ପାଇବ ବୋଲି ସମସ୍ତଙ୍କର ଏଇ ଆଶା ମଧ୍ୟ ରହିଛି, କାରଣ ପ୍ରତିରକ୍ଷା ମନ୍ତ୍ରୀ ଯେମିତି କହିଛନ୍ତି ଯେ ଭାରତୀୟ ଯାହା ଚାହୁଁଛନ୍ତି ଏକ୍ଜାକ୍ଟଲି ଆମେ ସେଇଆ ହିଁ କରିବୁ। ତ ଭାରତୀୟ ମାନେ କଣ ଚାହୁଁଛନ୍ତି ଏକ୍ଜାକ୍ଟଲି ଆମେ ସମସ୍ତେ ଜାଣିଛେ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।